ମତେ ଡିଷ୍ଟ୍ରିବ୍ୟୁଟର କହିଲା ଏଇ ଜିନିଷଟା।
ହଁ, ଏଛେନକା ତମେ ଠିକ କଥା କହୁଛ। ଡିଷ୍ଟ୍ରିବ୍ୟୁଟର ଜିତୁ ଖଣ୍ଡେଲୱାଲ ଏଟା ଝଗଡା ଲଗାଉଛେ, ବୁଝିପାରୁଛ? Because ମୁଇଁ ତାକେ ଆଟାକ୍ କରିଛେ ପୁରା ଡାଇରେକ୍ଟଲି, ତାର ଲାଗି ଓଡିଆ ସିନେମା ଖତମ ହେଇଗଲା ନା, ହେଥିର ଲାଗି ସେ ତମକୁ ଏଟା ଫସଉଛେ। ସେ କହିଲା ମନୋଜ ମିଶ୍ର ମତେ କହିକିରି ତମରଟା ହଟେଇ ଦେଇକିରି ମୋରଟା ଲଗେଇ ଦିଅ ବୋଲି କହିଲା। ଜିତୁ ଖଣ୍ଡେଲୱାଲ, ତାର ନାଁ ହଉଛେ ଜିତୁ ଖଣ୍ଡେଲୱାଲ, ବୁଝୁଛ ତ? ଏ ସବୁଥିର ମେନ୍ କାରଣ ହଉଛେ ଜିତୁ ଖଣ୍ଡେଲୱାଲ। ତାକେ ତମେ ପଚର। ପର ଦିନନୁ ଆମର ବୁକ୍ ମାଇ ଶୋ ରେ ଆସିଲାନ ସିଷ୍ଟର, ପର ଦିନ ହାଉସଫୁଲ ହେଇଗଲା ଯେନ୍ତା ହେଲା। ଜାଣିଛ ତମେ ଏଇ କଥାଟା?
ଦାଦା, ଆଜି ଏଫଆଇଆର ଦେଲା ପରେ ମୁଇଁ ପ୍ରେସ ମିଟ୍ ନେ କହିଲା ପରେ ଆପଣ କାଞ୍ଜେ ସାମ୍ନା କେ ଆସିଛନ୍? ମୁଇଁ ତ ଓଡିଆ ସିନେମା ଲାଗି ଲଢୁଛେ।
ମୁଇଁ ନାଇଁ ଆସିଥିଲି, ଜାଣିଛ? ମୁଁ ସତ କଥା କହୁଛି, ନାଇଁ ଆସିଥିଲି।
ଦାଦା, ଶୁଣୁন ଶୁଣୁন, ଆଜି ମୁଇଁ ଇନେ ଅଛେ, ମୁଇଁ ଇନେ ମିଡିଆ ସାମ୍ନାରେ, ନ୍ୟୁଜ ଚ୍ୟାନେଲ ସାମ୍ନାରେ ବସିକି ମୁଇଁ ମୋର ଓଡିଆ ସିନେମା ଲାଗି ଲଢୁଛେ।
କାଁ ହେଲେ ଆଇଲି ଜାଣିଛ? କାଁ ହେଲେ ଆଇଲି ଜାଣିଛ? କାଁ ହେଲେ? ଶୁଣ ଶୁଣ, ତମେ ନାଇଁ ଲଢବାର ଓଡିଆ ସିନେମା ଲାଗି।
ଆପଣ ବି ଆସୁন ସାମ୍ନା କେ, ବସିକି ସାମ୍ନା ନେ ଲଢମା ବସିକି।
ତମେ ଖାଲି କହୁଛ। ଶୁଣ, ତମେ ଖାଲି କହୁଛ। ମୁଇଁ ଏଛେନ୍ ବି ତମକୁ କହୁଛେ, ତମେ ଖାଲି ଓଡିଆ ସିନେମା ଲାଗି ଲଢୁଛେ ଲଢୁଛେ ବୋଲୁଛ, କିଛି ନାଇଁ ଲଢବାର। କାଁ ହେଲେ ନାଇଁ ଲଢବାର ଜାଣିଛ? ଯଦି ଲଢୁଥିତ କି ନି, ମନୋଜ ମିଶ୍ର କେ ଯେତେବେଳେ ସମସ୍ତେ ବ୍ୟାନ୍ କଲେ ତମେ ଠିଆ ହେଇଥିତ। ଯେତେବେଳେ ମନୋଜ ମିଶ୍ର ଅଭଦ୍ର ଭାଷାରେ ଗାଳି ଦେଲେ ସମସ୍ତେ, ସେତେବେଳେ ତମେ ଠିଆ ହେଇଥିତ। ଯେତେବେଳେ ମନୋଜ ମିଶ୍ର କେ ସମସ୍ତେ ଚାରିଆଡୁ ଘେରିଗଲେ, ସେତେବେଳେ ତମେ କହିଥିତ ନାଇଁ ନାଇଁ କହ ଏନ୍ତା, ସେ ଠିକ କଥା କହୁଛି ବୋଲିକିରି। ଯେତେବେଳେ ମନୋଜ ମିଶ୍ର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବିଷୟରେ କଥା ହବାର କେ ଚାହୁଁଛେ, ସେତେବେଳେ ତମେ ମାନେ ମୁଇଁ ପରେ ତମର କାମ ବୋଲସନ୍ କୁନା ତ୍ରିପାଠୀ ଘର ସମସ୍ତଙ୍କର ଅଡିଓ ଭାଇରାଲ କରିଛେ, ସେତେବେଳେ ବି ତ ତମେ କିଛି ନାଇଁ କହିଲ। ତୁମେ ତୁମର ଫିଲ୍ମ ଲାଗି ଲାଗିଛ, ହେଟା କୁହ। ତମେ କିଛି ଓଡିଆ ଇଣ୍ଡଷ୍ଟ୍ରି କେ ବଢାବାର ଲାଗି ନାଇଁ ଆସି ଆମର ଓଡିଶା କେ, ଏତକେ କହିଦଉଛେ ତମକୁ ସନଲିସା।
ଆଚ୍ଛା।
ତମେ ନାଇଁ ଆସି କହୁଛ ମାନେ ତମେ ମୁଇଁ କହୁଛେ ତମେ ଯଦି ଶୁଣ, ନାଇଁ ଆସି ତମେ ପ୍ରଥା ଯେନ୍ କରିଛ, ମୁଇଁ ତମକୁ ଗୋଟେ କଥା କହୁଛେ, ତମେ ମତେ ପ୍ରଥାରେ ଗୋଟେ ରୋଲ ଟେ ବି କରବାର ଲାଗି ଡାକୁଥିଲ, ମୁଇଁ କାଁ ହେଲେ ନାଇଁ କଲି ଜାଣିଛ?
ତ ମୁଇଁ ଓଡିଆ ଇଣ୍ଡଷ୍ଟ୍ରି ସାଙ୍ଗେ ମୁଇଁ ପ୍ରଥା ସିନେମାଟା ଯଦି ହିନ୍ଦୀ କହୁନ୍।
କାଁ ହେଲେ ନାଇଁ କରି ଜାଣିଛ? କାଁ ହେଲେ ନାଇଁ କରି ତମେ କୁହ ମତେ।
ଆପଣ କହୁନ୍ କାଁ ହେଲା ଯେ ନି କଲେ? ମୁଇଁ ଯେତେବେଳେ ଡାକୁଥିଲି ମୋର ଦାଦା ହିସାବ ନେ, ମୋର ଯଦି ଦାଦା ହିସାବ ନେ ମୁଇଁ
ନାଇଁ ନାଇଁ, ମୁଇଁ ତମକୁ ଶୁଣ, ଆମେ ପର୍ସନାଲି, ଆମେ କଥା ହେମା, ଆମେ ପର୍ସନାଲି କଥା ହେମା। ମୁଇଁ ଏଥିଲାଗି ନାଇଁ କରି ଯେ ମୁଇଁ କହିଛି, ମୁଇଁ ତମକୁ କାଣା ସମସ୍ତଙ୍କୁ କହିଛେ ଯେ ମୁଇଁ ନ୍ୟାସନାଲ ଷ୍ଟାଣ୍ଡାର୍ଡ ର ମେକିଂ ଯେତେବେଳେ ତକ ଓଡିଆ ସିନେମାରେ ଯିଏ ବି ନାଇଁ କରେ, ମୁଇଁ ତାର ସାଙ୍ଗେ କାମ ନାଇଁ କରେ। ହେଥିଲାଗି ସମସ୍ତେ ମତେ ରାଗି ଯାଇଛନ୍ ଓଡିଶାର ଡାଇରେକ୍ଟର ମାନେ, ବୁଝିପାରୁଛ ତ?
ତାହେଲେ ପ୍ରଥା କାଣା ନ୍ୟାସନାଲ ଲେଭେଲର ସିନେମା ନି ଥିଲା ଯେ ଆପଣଙ୍କୁ ନି ଲାଗଲା ଗୋଟେ ବହେନ କେ?
ମତେ ମୁଇଁ ତମକୁ ଏଖେନ ଶୁଣ, ମୁଇଁ ହେଥିଲାଗି କହିବାର କେ ନାଇଁ ଚାହବାର। ମତେ ଟ୍ରେଲର ତମେ ଦେଖେଇଥିଲ ଡାକିକିରି, ଟ୍ରେଲର ମତେ ତମେ ଦେଖେଇଛ ଡାକିକିରି, ମୁଇଁ ତମକୁ କହିଛେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ରହିଛି ବୋଲି ମୁଁ କହିଲି ତମକୁ?
ହଁ,
ନାଇଁ କହି ନା?
ହଁ,
ମୁଇଁ ନାଇଁ କହି, ମତେ ନାଇଁ ଲାଗଲା ନ୍ୟାସନାଲ ଷ୍ଟାଣ୍ଡାର୍ଡ ର ଟ୍ରେଲର ହେଇଛି ବୋଲିକିରି। ଏଛେନକା ବି କହୁଛେ ମତେ ନାଇଁ ଲାଗଲା, ତ ମୁଇଁ କାଣା କରିପାରିବି ସେଥିରେ? ମତେ ତମେ ପିଟବ ନା ଭଲ କହ ବୋଲିକିରି?
ଠିକ ଅଛି, ଆପଣଙ୍କୁ ନି ଲାଗଲା ସେଥିଲାଗି ଆପଣଙ୍କୁ ଭଲ ନି ଲାଗଲା, ବହୁତ ଜଣ କେ ଭଲ ନି ଲାଗିଥିବା, ମୁଇଁ ହେ ଜିନିଷଟା କେ ମାନୁଛେ, ମୁଇଁ ଆଡମିଟ କରୁଛେ।
ହଁ, ନାଇଁ ଲାଗଲା ତ ମୁଇଁ ହେଇଟା ତ କହୁଛେ। ମତେ ଯେନ୍ଟା ଲାଗୁଛେ, ମତେ ଯେନ୍ଟା ଲାଗୁଛେ, ଶୁଣ, ମତେ ଦମନ ଲାଗିଥିଲା, ମତେ ଏଇଟା ଲାଗିଥିଲା, କାଣା କି ପ୍ରତୀକ୍ଷା ଲାଗିଥିଲା, ମତେ ମଝିରେ ଗୋଟେ ନିୟତି ବୋଲି ଗୋଟେ ଛୋଟ ବଜେଟର ଫିଲ୍ମ ସେଟା ଲାଗିଥିଲା। ମତେ ଯେନ୍ଟା ଲାଗୁଛେ ମୁଇଁ ସେଟା କହୁଛେ, ମତେ ତମର ନାଇଁ ଲାଗଲା ତ ମୁଇଁ କାଣା କରିମି?
ମୋର ଇନେ ଅଭିଯୋଗ ଅଛି ଦାଦା, ପ୍ରଥା ସିନେମା ମୋର ଝାରସୁଗୁଡ଼ା ନେ, ମୋର ଜନ୍ମ ମାଟି ନେ କାଞ୍ଜେ ପୋଷ୍ଟର ଚିରା ହେଲା, ଆଉ ସେଟା ସେଥିଲାଗି ମୋର ଲଢେଇ ହେ, ମୋର ପ୍ରଥା ସିନେମା କେ ହଁ, ମତେ ନ୍ୟାୟ ଦରକାର।
ତୁମେ ଶୁଣ, ତୁମେ ଶୁଣ, ତମେ ଶୁଣ, ଶୁଣ, ସେ ହଁ ଠିକ ଅଛି, ଲଢ ତମେ, ତମେ କେନ୍ସି ଓଡିଆ, ହଁ ଠିକ ଅଛି, ତମେ ଲଢ, ତୁମେ ମୋର ବୟାନ, ତମେ ଯାହା ଲଢବାର ଅଛି ଲଢ, କିନ୍ତୁ ମିଛ କଥାରେ ନାଇଁ ଲଢ।
ମତେ ପୋଷ୍ଟର କାଞ୍ଜେ ମୋର ଘର ବାଲା ସାମ୍ନାରେ ମୋର କାଞ୍ଜେ ପୋଷ୍ଟର ଚିରା ହେବା, ତାରନୁ ବଡ ଅସମ୍ମାନ ମୋର ଲାଗି କାଣେ?
ଶୁଣ
ତାରନୁ ବଡ ଅସମ୍ମାନ ମୋର ଲାଗି କାଣେ? ଆଉ ଯେତେବେଳେ ମୁଇଁ ଏଫଆଇଆର ଦେଲି ସେତେବେଳେ ଆପଣ ସାମ୍ନା କେ ଆସୁଛନ୍, ସେଟା ବି ଫେସବୁକ ରେ ବାର ବାର ଲାଇଭ ଆସିକି, ଏଖେନ ଲାଇଭ ଆସିକି, ଏତେ ଦିନ ଯାଏ କେନେ ଥିଲେ
ଶୁଣ, ତମେ ତମ ନାଇଁ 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 ନାଇଁ, ମୁଇଁ ଏଫଆଇଆର ଦେଲ ବୋଲି ନାଇଁ ଅଛି। ଓହୋ, ଏତେ ଦିନ ତ ତୁମେ କେନୁ ଥିଲ ଯେତେବେଳେ ତମର ଦାଦା କି ଗାଲି ଦଉଥିଲେ ସମସ୍ତେ? ଏତେ ଦିନ ତ ତମେ କେନୁ ଥିଲ ଯେତେବେଳେ ପ୍ରଡ୍ୟୁସର ଆସୋସିଏସନ ମତେ ବ୍ୟାନ୍ କଲେ? ତମେ ପରେ ଓଡିଆ ସିନେମା କେ ଆଗକେ ନେବା ଲାଗି ଚାହୁଁଛ ଏତେ ଦିନ ତ?
ଦାଦା? ମୁଇଁ ଗୋଟେ ନ୍ୟୁ କମର ହେ ଓଡିଆ ଇଣ୍ଡଷ୍ଟ୍ରିର, ମୁଇଁ ଗୋଟେ ନ୍ୟୁ କମର ହେ।
ହଁ, ଏସେନକା ନ୍ୟୁ କମର ହେଇଗଲ ପରେ ତମେ ସବୁ ଶୁଣ ବହେନ, ସବୁ ନିଜର, ଶୁଣ, ସବୁ ନିଜର ପକ୍ଷରେ ନାଇଁ ରଖ, ସବୁ ନିଜର ପକ୍ଷରେ ନାଇଁ ରଖ।
ଯେତେବେଳେ ମୋର ସିନେମାଟା ଆସିଲା ସେତେବେଳେ ହଁ
ସାମ୍ନା ବାଲା କେ ଯେତେବେଳେ କହୁଛ ନା।
ଆପଣଙ୍କର ଗୋଟେ ଗ୍ରୁପ ଅଛି, ମୁଇଁ କୌଶଲ ଗ୍ରୁପ ଅଛି, ସେନା ଆପଣ ବି ଅଛନ୍, ସପନ ମିଶ୍ର, ସପନ ମିଶ୍ର ବି ଅଛନ୍, ସପନ ମିଶ୍ର ବି ଅଛନ୍।
ଆଚ୍ଛା, ମୁଇଁ କୌଶଲ ଗ୍ରୁପ।
ସେ କାଣା ମେସେଜ କରିଛନ୍ ମୁଇଁ ଦେଖଉଛେ ଏଇନା, ସମସ୍ତଙ୍କୁ ଦେଖାବାର ଲାଗି ମୁଇଁ ଚାହିଁବି ସେ ସବୁ ଜିନିଷ।
ହଁ, ମୁଇଁ କାଣା କହିଛେ କୁହ ମତେ, କିଏ କାଣା କହିଛନ୍ ମୁଇଁ ନା?
ନାଇଁ ନାଇଁ, ସେମାନେ ଆପଣ ବି ସେ ଗ୍ରୁପ ନେ ଅଛନ୍, ଆପଣ ବି ସେ ଗ୍ରୁପ ନେ ଅଛନ୍।
ହଁ କୁହ। ମୁଇଁ ତ 100ଟା ଗ୍ରୁପରେ ଅଛେ, ମୁଇଁ ତ 100ଟା ତମର ସିନେମା ପ୍ରଡକ୍ସନ ହାଉସ ମାନଙ୍କର ଗ୍ରୁପ ମାନକେ ବି 100ଟାରେ ଅଛେ। କିଏ କାଣା କହୁଛି ଯେ ମତେ କିଏ କେନ୍ ଗ୍ରୁପରେ ନେଲା ଯେ ମୋର କାଣା ପ୍ରୋବ୍ଲେମ ଅଛେ?
ଲେଖିଛନ୍, "Hope Pratha film has done well.
ମୁଇଁ କାଣା କହିଛେ ମୁଇଁ?
Please proceed for the Sambalpuri version.
ହଁ
The opposition to the Odia film is some parts of West Odisha is a reaction."
ହଁ, ସେଟା ତାଙ୍କର କଥା, ମୋର କଥା ନୁହେଁ। ମତେ ଏଟା କାଣା ଶୁଣଉଛ?
ତ
ମତେ କାଣା ଶୁଣଉଛ? ମୁଇଁ ବୁଝି ନା ପାରବାର। ମୁଇଁ କାଣା କହିଛେ କୁହ, ମୁଇଁ କିଛି କହିଛେ ତମକୁ ଏଟା?
ଆପଣଙ୍କୁ ଯେତେବେଳେ ମୁଇଁ କଲ୍ କରୁଥିଲି, ଯେତେବେଳେ ସପୋର୍ଟ କରବା ଲାଗି କହୁଥିଲି କି ଦାଦା ଏ କାଣା, ହଁ, ସେତେବେଳେ ଇନେ ତ ଆପଣ ବି
ନାଇଁ, ମୁଇଁ ସେତେବେଳେ ଶୁଣ, ମୁଇଁ ତୁମର ମାନଙ୍କର ଉପରେ ନାରାଜ ଅଛେ। ଆକ୍ଚୁଆଲି ଏଥିଲାଗି ନାରାଜ ଅଛେ ଯେ ମତେ ଯେତେବେଳେ ବ୍ୟାନ୍ କଲେ ତମେ ମାନେ କେହି ମୁହଁ ନାଇଁ ଖୋଲିଲ।
ମୁଇଁ ତ ତଥାପି ତମ ସାଙ୍ଗେ ଭଲରେ କଥା ହଉଛେଁ। ମୁଇଁ ତ ନାଇଁ କଥା ହେବାର କଥା।
ତାର ମାନେ ବି ଆପଣ ମାନୁଛନ୍ ଆପଣ ବି ସେଲଫିଶ, ଆପଣ ଆପଣଙ୍କ ଲାଗି ଏଖେନ ମତେ କହିଲେ ତୁମେ ଖାଲି ତୁମର ଲାଗି।
ଏକ୍ଜାକ୍ଟଲି।
ଆପଣ ଇନା ଗୋଟେ ଷ୍ଟେଟମେଣ୍ଟ ବି ଦେଲେ, ଆପଣ ଗୋଟେ ଷ୍ଟେଟମେଣ୍ଟ ବି ଦେଲେ କି ଆପଣ ସେମାନଙ୍କର ସାଙ୍ଗେ ମିଶିଛନ୍।
ନାଇଁ, ମୁଇଁ ସେଲଫିଶ, ମୁଇଁ ଓଡ଼ିଆ ସିନେମା ଲାଗି।
ଏଇଟା କହିକି ଆପଣ ନିଜକେ କେତେ ନିଚା ପ୍ରୁଫ କରିଦେଲେ ଜାଣିଛନ୍? ମୁଇଁ ଇନା ମୋର ସିନେମା ଲାଗି ଲଢୁଛେ, ମୁଇଁ ମୋର ପ୍ରଥା ଲାଗି ଲଢୁଛେ।
ଠିକ ଅଛି, ତମେ ମିଶିଛ। ନାଇଁ, ତମେ ହଁ, ପ୍ରଥା ତ ତୁମ
ମୁଇଁ କାହାର ସାଙ୍ଗେ ମିଶିଛେ? କାହାର ସାଙ୍ଗେ ମିଶିଛେ ଆପଣ କହୁନ୍। ମୁଇଁ କାହାର ସାଙ୍ଗେ ମିଶିକି ଭଳିଆ ଷ୍ଟେଟମେଣ୍ଟ ଦଉଛେ?
ମୁଁ ଜାଣିଛେ ତମେ ମିଶିଛ, ମୁଇଁ ଆଉ କାଣା କହିମି ଆଉ କୁହ?
କାହାର ସାଙ୍ଗେ ମିଶିଛେ କହୁନ୍ ନା, ସମସ୍ତଙ୍କର ସାମ୍ନାରେ କହୁନ୍ ଦାଦା, ମୁଇଁ କାହାର ସାଙ୍ଗେ ମିଶିଛେ?
ତମେ ଜାଣିଛ। ତମେ ଶୁଣ, ତମେ ଗୋଟେ ତମ ଶୁଣ, ଶୁଣ, ତମ ପ୍ରଥାର ନ୍ୟାୟ ତମେ ଯଦି ମାଗୁଛ,
ମୁଇଁ ମୋର ପ୍ରଥାର ନ୍ୟାୟ ମାଗୁଛେ ଆଜକା। ହଁ, ବିଲକୁଲ, ମୁଇଁ ଏଫଆଇଆର ଦେଲା ପରେ ଆପଣ ସାମ୍ନା କେ ଆସିଲେ। ତାର ଆଗନୁ କାଲ 24 ଘଣ୍ଟା ହେଇଗଲା। 24 ଘଣ୍ଟାରେ ଆପଣ କେନେ ଥିଲେ?
ମାନେ କାଣା ଥିଲା ଯେ, କାଣା ହେଇଥିଲା ଯେ, କାଣା ହେଇଥିଲା ଯେ, ମୁଇଁ ନାଇଁ ଜାନି, ମୁଇଁ ନାଇଁ ଜାନି, ମୁଇଁ ନାଇଁ ଜାନି କାଣା ହେଇଥିଲା ବି ମୁଇଁ ନାଇଁ ଜାନି।
24 ଘଣ୍ଟା ପର୍ଯ୍ୟନ୍ତ କାଁ ଯେ ସାମ୍ନା କେ ନେଇ ଆସିଲେ ଆପଣ? ଇନିକେ ଆସୁନ୍, ଇନା ବସୁନ୍। ମୁଇଁ ଆପଣଙ୍କ ସାଙ୍ଗେ ସାମ୍ନା ସାମ୍ନି ଡିସ୍କସନ କରବାର ଲାଗି ଚାହୁଁଛେ। ଆପଣ ଘର ଭିତରେ ଲୁକିକି କାଣା କଥାବାର୍ତ୍ତା କରୁଛନ୍ ଫେସବୁକ ରେ ବାର ବାର ଆସିକି?
ମୋର ମାର ଦେହ ଭଲ ନାହିଁ ନା ସମଲିସା, ମୋର କିଛି ଲୁଚିକିରି ନାଇଁ ନ, ମୁଇଁ ଦୁନିଆ ଜାଣିଛେ ମୁଇଁ ମୋର ମାର ପାଖେ ଅଛି ବୋଲି।
ଆପଣ ଇନା ଆସନ୍ତୁ, ସିଧା ମାନନ୍ତୁ ନା ଦାଦା। ଆପଣ ଡରପୋକ କାନ କହିକି ଡରିକି ଭାଲକେ କାଣା କରିଦେବା କହିକି ନେଇ ଆସନ୍। ମୁଇଁ ଯଦି ଇନା ବସିକି ଆଜକା ଭିଡିଓ ବାଇଟ ଦେଇ ପାରୁଛେ ତ ଆପଣ ବି ଆସୁନ୍, ଇନା ବସୁନ୍, ସାମ୍ନା ସାମ୍ନି ସବୁ ଜିନିଷ ଇନେ ଫଇସଲା ହବା।
ଏକ୍ଜାକ୍ଟଲି, ମୁଇଁ ଯିମି ଏନକେ, ମୁଇଁ ଯିମି ଏନକେ। ମୋର ଜୀବନ ପ୍ରତି ମୁଇଁ ସକାଳୁ ପହଞ୍ଚ।
ଯାହା ବି ହେବା ଇନେ ମତେ କନକ୍ଲୁଜନ ଦରକାର।
ଠିକ ଅଛି, ଠିକ ଅଛି।
ମୁଇଁ ପ୍ରଶାସନ କେ ଯିବି, ମୁଇଁ ଅଡିଏନ୍ସ କେ ନ୍ୟାୟ ମାଗି, ମୋର ସିନେମା ସାଙ୍ଗେ ଅନ୍ୟାୟ ହେଇଛେ,
ୟେସ୍, ୟେସ୍, ହଁ ହେଇଛେ, ଯଦି ଯିଏ କରିଛେ ଆମେ ତାର ସମାଧାନ କର୍ମା।
ମତେ ବହୁତ ବାଧିଛେ।
ଶୁଣ, ହଁ, ବଟ୍ ମୁଇଁ
ମୁଇଁ କାଣା ଭୁଲ କରିଥିଲି? ମୁଇଁ ନ୍ୟୁ କମର, ମୁଇଁ କେନ୍ସି ବି ହଲିଉଡ ଇଣ୍ଡଷ୍ଟ୍ରି ନି ଚିନି, ମୁଇଁ କାହାକେ ନି ଜାନି, ମୁଇଁ କାହାକେ ବି ନି ଜାନି, ମୁଇଁ ନୂଆ ଆସିଛେ। ମୁଇଁ ଏଖେନ ଗୁଟେ ଗୁଟେ ଜିନିଷ ଜାନୁଛେ।
ହଁ,
ମୋର ଖାଲି ଗୁଟେ ମୋଟିଭ ଥିଲା, ଗୁଟେ ଭଲ ଓଡିଆ ସିନେମା ବନାବି କହିକି। ଠିକ ଅଛି, ଆପଣଙ୍କୁ ଟ୍ରେଲର ଭଲ ନି ଲାଗଲା, ଅଡିଏନ୍ସ ମାନକେ ଭଲ ନି ଲାଗିଥିତା, ସେ ଜିନିଷ ସେମାନେ କହିଥିତେ କି ଆମକୁ ମୁଭି ବିଲକୁଲ ବି ଭଲ ନି ଲାଗଲା, ଆମେ ପୋଷ୍ଟର ଫାଡି ଦଉଛୁ, ମୁଇଁ ଖୁସି ହେଇଥିତି। ମୁଇଁ କାଲର ଦିନ ଆଉ ଗୋଟେ ଭଲ ସିନେମା କରିକି ଦେଖେଇଥିତି। ଠିକ ଅଛି, କିନ୍ତୁ ଆପଣ ସାମ୍ନା କେ ଆସୁন, ଯାହା ବି ହବ ମୁଇଁ ନା ଫଇସଲା କରବି।
ତୁମେ ଅଲଗା ଆଡେ କଥାଟା ନାଇଁ ନିଅ, ମୁଇଁ କ୍ରିଏଟିଭ କଥା କହୁଛେଁ। ମୁଇଁ କାଣା କଲି ଯେ ସାମ୍ନାକେ ଆସିବି?
ନହେଲେ ଇ ଟାଇପ ର ମେଣ୍ଟାଲ ହାରାସମେଣ୍ଟ ଯଦି ମତେ ଦେବେ, କାଲକା ମୁଇଁ ଷ୍ଟ୍ରାଇକ ନେ ବସବି, ମୁଇଁ ଗଭର୍ଣ୍ଣର ହାଉସ ସାମ୍ନା ନେ ବସବି, ମୁଇଁ ମୋର ନିଜେ କେ ନିଆଁ ଜାଲିକି ଜଲାବି। କାଣା କରବେ ଆପଣ ଦେଖିବି ମୁଇଁ। ଆସୁন ଦିନକେ, ଯେତେବେଳେ ପୋଷ୍ଟର ଚିରୁଥିଲେ ସେତେବେଳେ କେନେ ଥିଲେ ଆପଣ? ପ୍ରୁଫ ମାଗୁଛନ୍, ଆସୁন ଦିନେ, ମୁଇଁ ପ୍ରୁଫ ଦେବି।
ମୋର ଜୀବନ ପ୍ରତି ଯେନ୍ ଡର ଅଛେ ମୋର, ତମେ ନଉଛ ଯଦି ମୁଇଁ ଏଖନ ସାଙ୍ଗେ ସାଙ୍ଗେ ବାହାରିବି।
ଡରୁଛନ୍ ନା, ଡରୁଛନ୍ ନା? କିଏ ଡରସି? ଯିଏ ଭୁଲ କରିଥିସି ଡରସି।
ଅବଭିୟସଲି ଡରୁଛେ, ମତେ ମାରମି ବୋଲିଛନ୍, ତମେ ଜାନିଛ ମତେ ଟୁଟୁ ନାୟକ ମତେ।
କିଏ ଡରସି? ମତେ ଗୋଟେ କଥା କହୁନ୍, ଡରସି କିଏ? ଯିଏ ଭୁଲ କରିଥିସି ସେ ଡରସି।
ଆରେ ନାଇଁ ହୋ, ମତେ ମାରିଦେବେ ବୋଲିକିରି ଧମକି ଦଉଛନ୍ ବୋଲି ଡରୁଛନ୍, ନହେଲେ ନାଇଁ ନାଇଁ।
ସମଲିସା, ସମଲିସା, ଶୁଣନ୍ତୁ। ସମଲିସା, ସମଲିସା, ଯେତେବେଳେ ମନୋଜ ମିଶ୍ରଙ୍କ ଉପରେ 2 ବର୍ଷର ବ୍ୟାନ୍ ମଧ୍ୟ ହେଲା, ସେତେବେଳେ ଆପଣ ପ୍ରଡ୍ୟୁସର ହିସାବରେ ପ୍ରଡ୍ୟୁସର ସଂଘ ସହିତ ଆଲୋଚନା କରିଛନ୍ତି କି ଏବଂ କିଛି କିଛି କଥା କହିଛନ୍ତି କି
ଆଇତି।
କି ପ୍ରଡ୍ୟୁସର ସଂଘ?
ପ୍ରଡ୍ୟୁସର ସଂଘକୁ?
ଏଠି କୋଉଟା ପ୍ରଡ୍ୟୁସର ସଂଘ ତ ମୁଁ ଜାଣିନି। ମୁଁ ଯେତେବେଳେ ମେଲ ପରେ ମେଲ କରୁଛି, ଯେତେବେଳେ ହ୍ୱାଟ୍ସଆପ ଗ୍ରୁପ ଅଛି, ଯୋଉ ପ୍ରଡ୍ୟୁସର ଆସୋସିଏସନ ର ଗୋଟେ ଗ୍ରୁପ ଅଛି, ସେଥିରେ ଆପଣ ହ୍ୱାଟ୍ସଆପ ରେ ମେସେଜ କରିପାରିବେନି, କଲ୍ କଲେ ସେମାନେ ଉଠେଇବେନି।
ଆଚ୍ଛା, ମୁଁ ଟିକେ ରହିଲି ଏବେ, ମୋର ଗୋଟେ ଜୁମ୍ କଲ୍ ଅଛି ଆଜ୍ଞା।
ଠିକ ଅଛି, ଆଉ ଯେତେବେଳେ ମେଲ ର ସେମାନେ ଆଜି ପର୍ଯ୍ୟନ୍ତ ଗୋଟେ ରିପ୍ଲାଏ ଦଉନାହାନ୍ତି। କୋଉ ପ୍ରଡ୍ୟୁସର ଆସୋସିଏସନ କଥା ଆପଣ କହୁଛନ୍ତି? ଏଠି ପ୍ରଡ୍ୟୁସର ଆସୋସିଏସନ ପାଖକୁ ମୁଁ ଯେତେବେଳେ ଯାଇଥିଲି, ସେମାନେ ଗୋଟେ ମତେ ପର୍ଚିରେ କାଟିକି ଦେଲେ, 50,000 receipt, you are producer। ମୁଁ କହିଲି ପ୍ରଡ୍ୟୁସରର କିଛି କାର୍ଡ ନାହିଁ? ସେମାନେ କହିଲେ କି ଏଠି କାର୍ଡ ନଥାଏ, ସେନ୍ସର ସାର୍ଟିଫିକେଟ ହେଲା ପରେ ପ୍ରଡ୍ୟୁସରକୁ କାର୍ଡ ମିଳେ। वाह, क्या जवाब है! ତାପରେ ମୁଁ ଯେତେବେଳେ ପୋଷ୍ଟର ସେନ୍ସର ପାଇଁ ଗଲି, ଠିକ ଅଛି, ସେମାନେ ପୋଷ୍ଟର ସେନ୍ସର କରିକି ଦେଲେନି। ମୁଁ ବାଧ୍ୟ ହେଇକି ଗଲି ବମ୍ବେ ଇଣ୍ଡଷ୍ଟ୍ରି ଇମ୍ପାର। ମୋର ପ୍ରଡ୍ୟୁସର କାର୍ଡ ଅଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ମୁଁ ଇମ୍ପା ରେଜିଷ୍ଟ୍ରେସନ କଲି, ସେମାନେ ମତେ ଗୋଟେ ପ୍ରଥମେ କାର୍ଡ ଦେଲେ। ସେମାନେ ମତେ ହସିଲେ, କହିଲେ हॉलीवुड इंडस्ट्री में कार्ड नहीं देते, सेंसर के बाद कार्ड होता है। नहीं, ତାପରେ ସେଠୁ ମୁଁ ପୋଷ୍ଟର ସେନ୍ସର କରିଛି ଇମ୍ପା ଥ୍ରୋରେ। ମୁଁ ଦିଲ୍ଲୀରେ ମୋର ସେନ୍ସର ସାର୍ଟିଫିକେଟ ବାହାର କରିଛି। ଏଠି ପ୍ରଡ୍ୟୁସର ଆସୋସିଏସନ, କିଏ ପ୍ରଡ୍ୟୁସର ଆସୋସିଏସନ? ଯିଏ ଚେୟାରମ୍ୟାନ, କଣ ତାଙ୍କ ନାଁ, ଯୁଗଲ ଦେବତା। ତାଙ୍କୁ ମୁଁ ଆଜି ଫୋନ କଲି, କଣ କହୁଛନ୍ତି ସେ? ମୋର ଦେହ ଭଲ ନାହିଁ, ମୁଁ ଦିଲ୍ଲୀରେ ଅଛି, ଆପଣ ଏ ନମ୍ବରରେ କଥା ହୁଅନ୍ତୁ। ଏଇ ଟାଇପର ସେ ଜବାବ ଦେଇଛନ୍ତି। ତାପରେ ମୁଁ ଯାହାକୁ ଫୋନ କଲି, ସେ କହିଲେ ହୁଁ ହଁ ହୁଁ, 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 ମୁଁ କଥା ହଉଛି, ହୁଁ ହୁଁ, ଏଇ ଟାଇପର ଜବାବ ରଖୁଛନ୍ତି। ଏଇଟା ପ୍ରଡ୍ୟୁସର ଆସୋସିଏସନ? ୟାର ପ୍ରଶାସନକୁ ମତେ ନ୍ୟାୟ ଦରକାର, ମୋ ସିନେମାକୁ ନ୍ୟାୟ ଦରକାର। ମୋର ଯୋଉ ଫାଇନାନ୍ସିଆଲ ଲସ୍ ହେଇଛି ସେଟା ଲସ୍ ହେଇଛି, ମୋର ଯୋଉ ମାନହାନି ହେଇଛି ନା, କାଲି ମୋ ଫ୍ୟାମିଲି ମେମ୍ବର ସାମ୍ନାରେ ମୋ ମୁଭିର ସିନେମାର ପୋଷ୍ଟର ଫାଡ଼ିକି ଫିକିଛନ୍ତି, ମୋର ଯୋଉ ମାନହାନି ହେଇଛି, ମୁଁ ସେ ନାଁରେ କେସ୍ କରିବି, କରିବି ମାନେ କରିବି। ମତେ ନ୍ୟାୟ ଦରକାର, ମତେ ଜନତାଟାଙ୍କଠୁ ଜବାବ ଦରକାର। କଣ ସେମାନେ କମେଣ୍ଟ ଲେଖୁଛନ୍ତି? ଜନତା କମେଣ୍ଟ ଲେଖୁଛନ୍ତି, ସେମାନେ ଆସନ୍ତୁ, କଣ ଜିନିଷର ସତ୍ୟାସତ୍ୟ ଜାଣନ୍ତୁ, ଜିନିଷଟାକୁ ବୁଝନ୍ତୁ, ତାପରେ କମେଣ୍ଟ ରଖନ୍ତୁ। କିଛି ନ ଜାଣି କିଛି ମୁଁ ପ୍ରୁଫ ଦେଖାଉଛି। ମୁଁ ଗୋଟେ ପରେ ଗୋଟେ ଜିନିଷ ଖୋଲିବି, କୋଉ ଟାଇପର ମତେ ଏଠି ଷ୍ଟାର୍ଟିଂ ଡେ ରୁ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି ସେ ଡିଷ୍ଟ୍ରିବ୍ୟୁଟର। ହଁ, ଜିତୁ ଖଣ୍ଡେଲୱାଲ ଯୋଉ ଟାଇପର କଥାବାର୍ତ୍ତା କରେ, ସେ ଫୋନ କଲେ ଫୋନ ଉଠେଇବନି, ସେ କହିବ आपका मूवी क्या मूवी है?
जो चलेगा? इतना जवान आ रहा है, लियो आ रहा है, इतना बड़ा बड़ा स्टार का मूवी आ रहा है, आपने कोई एक्टर को लेके मूवी किया है जो आप सोच रहे हैं कि ठीक ଅଛି, ଯାହା ବି ଅଛି, ମୁଁ ଗୋଟେ ସିନେମା ତ ତିଆରି କରିଛି ନା। ଆମେ ଓଡ଼ିଆ, ମୁଁ ଓଡ଼ିଆ, ଠିକ ଅଛି। ବଲିଉଡ ଇଣ୍ଡଷ୍ଟ୍ରିକୁ ଆଜି ଲୋକ କାହିଁକି ଦର୍ଶନ କରୁଛନ୍ତି? ଆରେ ହଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଟିକେ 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 ଝଗଡା ହଉଛି, କେଜାଣି କଣ ନିଜ ମାନେ ସମସ୍ତଙ୍କର ଗୋଟେ ଆତ୍ମଗର୍ବ। ଆରେ ମନୋଜ ମିଶ୍ର ଭାଇ, ସମସ୍ତେ ଯେତେବେଳେ ତମକୁ ଡାକୁଛନ୍ତି ନା, ଆସିକିରି ବସ, କଥା ହେମା କହିକିରି, କେନେ ଗାୟବ ଅଛ? କାଁଜେ ମାନେ ମୂଷା ଛୁଆ ବାଗିରି ଗାତ ଭିତରେ ଲୁକିଛ? ଯାଇକିରି ଆସ ନାଇଁ ନା, ବସମା, କଥା ହେମା ସବକର ସଙ୍ଗେ। ମୋର ଜୀବନ କେ ଡର ଅଛେ। ଆଉ ଆମେ କାଣା ଇନସାନ ନୁହଁ? ମୁଇଁ ଲଢବି ହେତେବେଳେ ଯାକର ଆପଣ କାଣା ଏଫଆଇଆର ଦେଲି ବେଲେ ଏଖେନ କହୁଛନ୍? ହଁ, ଲିଓ ହଟେଇକି ଇଟା ସେଟା ଡିଷ୍ଟ୍ରିବ୍ୟୁଟର ଗେମ୍ ଖେଲୁଛେ। ଏତେ ଦିନ କୋଶଲ ରାଜ୍ୟ କୋଶଲ ରାଜ୍ୟ ନି କରୁଥିଲେ, କାହିଁ ଥିଲେ 5 ବରଷ ଯାକର? କେନେ ବସିଥିଲେ ଆପଣ? ଏଖେନ କାଣା ସଡନଲି ମାଇଣ୍ଡ ଗେମ୍ ପରେ ଆପଣ କୋଶଲ ରାଜ୍ୟ ପ୍ରତି ଆପଣଙ୍କର ଏତେ ବଡ ଇଏ ଜାଗିଗଲା? ହଁ, ଏତେ ଦିନ ଯାକର ଆପଣ ଯେନ୍ ଇଚ୍ଛାଟା ଥିଲା ସେଟା କେନେ ଶୋଇ ପଡିଥିଲା? ଯଦି ହିମ୍ମତ ଅଛି ସମସ୍ତଙ୍କର ସିଂହ ବାଗିର ଆସିକି ସମସ୍ତଙ୍କ ସାମ୍ନାନେ ଲଢୁନ୍। ମୂଷା ଛୁଆ ବାଗି ଫେସବୁକ୍ ନେ ଥରେ ଲାଇଭ୍ ଆସିକି 10ଟା ଲୋକ ଯେନ୍ ଭଡାଟିଆ ରଖିଛନ୍, ସେମାନେ କମେଣ୍ଟ କରିଦେଲେ ଖାଲି ନି হয়। ଭଡାଟିଆ 10ଟା 15ଟା ଲୋକ ରଖିଛ, ସେମାନେ ଯାଇକି ପୋଷ୍ଟର ଫାଡବେ। ହଁ, ହେତେବେଲେ ମନା କରି ନି ପାରଲେ, ହେତେବେଲେ ନି କହିଲେ, ଆଉ ଯେତେବେଳେ ଏଫଆଇଆର ଟା ଗଲା ସେତେବେଳେ ଆପଣ ମୁହଁ ଖୋଲୁଛନ୍।
ଓକେ, ମନୋଜ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
କଣ କି? ହ୍ୟାଲୋ, ମୋର ଆକ୍ଚୁଆଲି ଆଜ୍ଞା, ମୋର ଏବେ ଜଷ୍ଟ ଫିଲ୍ମଟା ସ୍କ୍ରିନିଂ ସରିଛି ନେଦରଲ୍ୟାଣ୍ଡ, ମୁଁ ଗୋଟେ ଜୁମ୍ କଲରେ ରହିବି, ତ ମତେ ଟିକେ।
ହଁ, ଆପଣଙ୍କର ବହୁତ ବଡ ସିନେମା, ପୁରା ବଲିଉଡ କାଣା, ଆପଣଙ୍କର ତ ପୁରା ବାପ ରେ ବାପ, କେନ୍ କେନ୍ ଲ୍ୟାଣ୍ଡ ନେ ରିଲିଜ ହଉଛେ ଯେ ଆମକୁ ଶୁଣିକି ବହୁତ ପ୍ରାଉଡ ଫିଲ୍ ହଉଛି।
ଦୁଇଟି ଭାଇଙ୍କର ଫିଲ୍ମ ରିଲିଜ ହଉଛି ବିଶ୍ୱ ଦରବାରରେ, ଆପଣ ଖୁସି ନାହାନ୍ତି? ଭାଇଙ୍କର ଫିଲ୍ମ ବିଶ୍ୱ ଦରବାରରେ ରିଲିଜ ହଉଛି, ଆପଣ ଖୁସି ନାହାନ୍ତି?
ମୁଁ ବିଲକୁଲ ଖୁସି ଅଛି, ମୁଁ ବିଲକୁଲ ତାଙ୍କୁ ସପୋର୍ଟ କରୁଥିଲି, କିନ୍ତୁ ତା ମାନେ ମୋ ସିନେମାକୁ କଣ ସିନେମା ନୁହେଁ? ସେ କହିଲେ ଟ୍ରେଲରରେ ଆପଣଙ୍କ ସିନେମାଟା ଏଇଭଳିଆ ବନିନି, ମୋ ସିନେମା ଟ୍ରେଲରରୁ ସେଇଭଳିଆ ନ୍ୟାସନାଲ ଲେଭେଲର ସିନେମା ତିଆରି ହେଇନି, ସେଥିପାଇଁ ତାଙ୍କର କିଛି ଇଏ ନାହିଁ। ସେ ଯଦି ସପୋର୍ଟ କରୁନାହାନ୍ତି, ସେ ଯଦି ସେଲଫିସ୍ ହଉଛନ୍ତି, ମୁଁ ବି ସେଲଫିସ୍ ଭଳିଆ ମନ୍ତବ୍ୟ ରଖିବି। ଯଦି ହିମ୍ମତ ଅଛି, ହଲିଉଡ ଇଣ୍ଡଷ୍ଟ୍ରି ପାଇଁ ଲଢୁଛନ୍ତି ନା, ମୁଁ ବି ଲଢୁଛି, ମୁଁ ବି ସମସ୍ତ ସିନେମା ପାଇଁ ଲଢୁଛି ଏବେ। ମୁଁ ସମସ୍ତଙ୍କ ସାମ୍ନାରେ ଲଢୁଛି, ସେ ବି ଆସନ୍ତୁ, ଲଢନ୍ତୁ।
ମନୋଜ ଭାଇ, ଭଉଣୀ ପାଇଁ କିଛି ସାହାଯ୍ୟର ହାତ ବଢେଇବେ?
ଭଉଣୀର ପୋଷ୍ଟର ଚିରା ହଉଛି, ସେ ଦେଖୁଛନ୍ତି।
ମନୋଜ ଭାଇ।
ଆଚ୍ଛା, ମୁଁ ଆପଣଙ୍କ ଥ୍ରୋରୁ ସମସ୍ତଙ୍କୁ କହିଦଉଛି ଯେ ଭାଇ, ସବୁ ଜାଗାରେ ପ୍ରଥା ଲାଗିଛି, କୋଉଠି ଫଡା ହେଇନି।
ନାଇଁ ଦାଦା, ଆଜକା ମୁଇଁ ୱିଡ୍ର କରିଦେଲି ମୋର ସିନେମା।
ଝାରସୁଗୁଡାରେ।
ଇ ସବୁ ଜିନିଷ ମୋର ସାଙ୍ଗେ ଯେନ୍ ହେଲା, ମୁଇଁ ଆଜକା ମୋର ସିନେମା ୱିଡ୍ର କରିନେଲି, ୱିଡ୍ର ଯେନ୍ ତକ୍ ମୋର ସିନେମା।
ଓକେ, ଶୁଣନ୍ତୁ।
ମାନେ ଝାରସୁଗୁଡାରେ ତମର ଖାଲି ଗୋଟେ ଜାଗାରେ ହେଲା ବୋଲିକି ତମେ ୱିଥଡ୍ର କରିଦେଲ?
ପ୍ରଥମେ ଶୁଣନ୍ତୁ।
ହଁ, ସେଟା ମୋର ଡିସିଜନ ନାହିଁ ମତେ।
ଶୁଣନ୍ତୁ।
ଓକେ, ଠିକ ଅଛି, ତାହେଲେ ଭଲ ସମୟରେ ଆଉ ଥରେ ରିଲିଜ କରବ। ମୁଇଁ ପୁରା ଓଡିଶାବାସୀଙ୍କୁ କହୁଛେ, ସବୁ ଜାଗାରେ ମୁଇଁ ଏଥରକା କହୁଛେ, ଏଥିଲାଗି ନାଇଁ କି ତମେ ଏଫଆଇଆର ଟା କଣ୍ଟିନ୍ୟୁ ଥାଉ, ତମର ହିସାବରେ ଯାହା ପ୍ରୁଫ ଅଛେ କର। ତଥାପି ବି ଯଦି ତମକୁ ଲାଗୁଛେ ଯେ ମୁଇଁ ସମସ୍ତଙ୍କୁ କହିଛେ, ମୁଇଁ ତମର ସିନେମାଟାକେ ଆଉ ଥରେ ତମର ସାଙ୍ଗେ ଠିଆ ହେଇକିରି ସାରା ଓଡିଶାରେ ରିଲିଜ କର୍ମା, କିନ୍ତୁ ଏଛେନକା ନାଇଁ, କେନ୍ ଟାଇମରେ କର୍ମା? ଯେନ୍ ଟାଇମରେ ରଜ ଆସବା, ଯେନ୍ ଟାଇମରେ ସମସ୍ତେ ଥିବେ, ଆଉ ମୁଇଁ ତମର ଲାଗି ଲଢମି, ତମର ସିନେମାଟା କେନ୍ତା ରଜ କି ଦଶହରାରେ ରିଲିଜ ହବା ପ୍ରଥା।
ଧନ୍ୟବାଦ, ଧନ୍ୟବାଦ।
ନାଇଁ, ମୁଇଁ ସିରିୟସଲି କହୁଛେ, ମଜାକ ନାଇଁ କରବାର। କିନ୍ତୁ ସେ ସମୟରେ ଯଦି ଅଲଗା ପ୍ରଡ୍ୟୁସର ମାନେ ଟାଙ୍ଗ ଅଡାଲେ କି ତମର ଅଲଗା ପ୍ରଡ୍ୟୁସର ମାନେ ଯଦି ବନ୍ଦ କରଲେ ସେ ସିନେମା କେ, ତମେ ମତେ ସାଥ ଦେବାର ଦରକାର।
ଏଖେନ
ଏଫଆଇଆର ଉଠିବ? ସାଥ ଦେଇଛନ୍ତି ମନୋଜ ମିଶ୍ର, ସାଥ ଦେଇଛନ୍ତି ରଜ ପାଇଁ, ଏଫଆଇଆର ଉଠିବ ଏବେ?
ବୁଝିପାରିଲ ତ? ନେକ୍ସଟ ରଜରେ ପ୍ରଥା ରିଲିଜ ହବ ଚାରିଆଡେ।
ବର୍ଷେ ପରେ ମୋର ସିନେମା କେ ରିଲିଜ କରବି।
ଆଚ୍ଛା, ରଜ ଛାଡି ଦିଅ। ଆଚ୍ଛା, ମତେ ତୁମେ କୁହ କେବେ କର୍ମା? ଏଇ ଦୀପାବଳିରେ କର୍ମା, 19 ତାରିଖ?
କୁହନ୍ତୁ।
ଯେତେବେଲେ ଗୋଟେ ଆପଣ
ନାଇଁ, ମତେ କୁହ, 19 ତାରିଖ, 19 ତାରିଖ ଦୀପାବଳିରେ ରିଲିଜ କର୍ମା।
ଆପଣ ଭାଇ ଭଉଣୀ, ଆପଣ ଭାଇ ଭଉଣୀ ମନ ଖୋଲି କଥା
ଓଡିଶାବାସୀଙ୍କୁ ମୁଁ କହୁଛି, ଯଦି ସୋନାଲିସାଙ୍କୁ ପ୍ରାଇମ ସମୟ ଦିଆ ନଗଲା, ତାହେଲେ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ବାହାରକୁ ଆଣିକି ଓଡିଶାବାସୀ ଯଦି କଥା ହେବେ ତ। ସୋନାଲିସା, ଏଛେନ୍ ଗୋଟେ ଫଇସଲା କର ତମେ ଯେ ତମର ସବୁ ସିନେମା ହଲରେ ପ୍ରାଇମ ଟାଇମ ମିଲବାର କଥା ଦୀପାବଳିରେ। ମୁଇଁ ତମକୁ ସାଥ ଦେମି, ଚାଲ, ମୁଇଁ ହେଟା ହିଁ ଲଢୁଛେ, ଚାଲ।
ଆସୁନ ଦାଦା, ଇନେ ବସମା।
ନା, ଏମତି ଗଲେ ମତେ ମାରବେ, ବୁଝିଲ ମତେ ପିଟିବେ।
ନାଇଁ ଦାଦା, ଇନେ ନାଇଁ।
ତମେ ମତେ ପହଲା ସିକ୍ୟୁରିଟି କର।
ମୁଇଁ ହେନା ହଁ, ମୁଇଁ ସିକ୍ୟୁରିଟି କରବି, ହଁ, ମୁଇଁ ସିକ୍ୟୁରିଟି କରବି।
ନାଇଁ, ତମେ ମତେ ପହଲା ସିକ୍ୟୁରିଟି ଲାଗି ମତେ ଗୋଟେ ଲେଖିକିରି ଦିଅ, ଗଭର୍ଣ୍ଣମେଣ୍ଟ ନୁ ଆଣ ଯେ ମନୋଜ ମିଶ୍ର ଯଦି କିଛି ହେବା ତାହେଲେ ଆମେ ଦାୟୀ।
ବିଲକୁଲ, ହଁ, ଠିକ ଅଛି।
ତାହେଲେ ମୁଇଁ ତୁମର ସିନେମା 19 ତାରିଖ ଆମେ ପ୍ଲାନ କର୍ମା, ଏଇ ଯେନ୍ 19 ତାରିଖ ଦୀପାବଳି ଆସୁଛେ, ହେଲା, ମୁଇଁ ତମର ସିନେମା ସବୁ କିନ୍ତୁ ପ୍ରାଇମ ଟାଇମ ରେ ଲଗାମି।
ଠିକ ଅଛି ଦାଦା। ଠିକ ଅଛି, ମୁଇଁ ସିକ୍ୟୁରିଟି
ଶୁଣ, ମହାରାଜାରେ ପ୍ରାଇମ ଟାଇମ ରେ ଲଗବା, ପ୍ରାଇମ ଟାଇମ ରେ ଲଗାମି ସବୁ ଜାଗାରେ। ଏଇ ସକାଳ 7 ବଜେ 8 ବଜେ ଶୋରେ କେହି ନାଇଁ ଆସନ୍ ଦେଖି ସିନେମା, ମନେ ରଖିଥ ଏଟା। ଇମାନେ ତମକୁ ଭକୁଆ ବନଉଛନ୍, ହେଲା।
ପ୍ରାଇମ ଟାଇମରେ ତମର ସିନେମା ଲାଗବା, ସବୁ ଜାଗାରେ ଲାଗବା, ମୁଇଁ ତମର ସାଙ୍ଗେ ଠିଆ ହେଇକି ରହିମି। ଆଉ ତମେ ନାଇଁ ଭାବ ଯେ ମୁଇଁ ନାଇଁ ରହେ, ଯଦି ବି ଅପୋଜ ହେବା ମତେ ଅପୋଜ କରିବେ ସେମାନେ।
ଦାଦା, ଆସୁନ୍, ଆସୁନ୍, ଏନେ ବସମା, ହଁ।
କିନ୍ତୁ ପହଲା ସକାଳୁ ଗୋଟେ କାମ କର, ମୁଇଁ ଏଛେନକା ଭୁବନେଶ୍ୱର ଯିବାର ସିଚୁଏସନ ଜୁଡ଼େରେ ନାଇନ, ଏକରେ ତ ମୋର ମାର ଦେହ ଭଲ ନାଇନ, ତମେ ପ୍ଲାନ କର, ମୁଇଁ ତ କହୁଛେ ତମକୁ ନା, ମୁଇଁ ତମର ସାଙ୍ଗେ ଅଛେ ବୋଲିକିରି।
ନି ଦାଦା, ଆସୁନ୍, ଇନେ ବସମା ସମସ୍ତଙ୍କ ସାମନାନେ।
ତମେ ସମ୍ବଲପୁର ପଲେଇ ଆସ, ଆମେ ବସମା ଏନୁ, କାହିଁକି ମୋର ମାର ଦେହ ବହୁତ ଭଲ ଅଛେ।
ମୁଁ ଇନେ ବସବି, ମୁଇଁ ଡିଷ୍ଟ୍ରିବ୍ୟୁଟର ସଙ୍ଗେ ବସମା। ଆପଣ
ଡିଷ୍ଟ୍ରିବ୍ୟୁଟର ବି ଆଇବା ଇନକେ, ଯଦି ଆମେ ଚାହମା କି ନି, ଶୁନ, ଆମର ଡିଷ୍ଟ୍ରିବ୍ୟୁଟର କାହାର ଲାଗି? ଦର୍ଶକ ମାନଙ୍କର ଲାଗି ନା?
ହଁ, ବିଲକୁଲ।
ସେମାନେ ବି ଚାହିଁଲେ ଆଇବେ ଇନକେ। ତମେ ଆସ ତ ଇନକେ ମନକେ, ତମେ ସମ୍ବଲପୁର ଆସ, ଟାଇମିଂ ସାଙ୍ଗେ ମତେ ଦିଅ।
କାଲି କଥା ଆମେ ନି ହେଇ କାଲି ଠାନୁ ଯେତେବେଳୁ ହଁ, ଖାଲି ଆମେ କଥା ନି, ମୁଇଁ ଆପଣଙ୍କୁ ବହୁତ ଥର ରିକ୍ୱେଷ୍ଟ କରିଛେ ଦାଦା, ମତେ ସପୋର୍ଟ ଦରକାର।
ନାଇଁ, କାଲି ନାଇଁ, ସରି, କାଲି ନାଇଁ,
ମୁଇଁ ଆପଣଙ୍କୁ ସବୁବେଲେ କହେସି, କିଛି ବି ଜିନିଷ ହେଲେ ମୁଇଁ ଆପଣଙ୍କୁ ଜଣାସି ଗୋଟେ ଛୋଟ ବହେନ ହିସାବରେ। ଏଇଟା ଆପଣ ବି ମାନୁଛନ୍ ଦାଦା, ଏଇ ଜିନିଷଟା ଆପଣ ବି। ଆଉ ମୁଇଁ ଆପଣଙ୍କୁ କେତେ ଥର କଲ୍ କରିଛେ, ଆପଣ ଫୋନଟା ଦେଖନ୍ତୁ ରିଲିଜ ହବାର ଆଗନୁ।
ନାଇଁ, ତମେ କଥା ଟିକେ, ମୋର କଥା ଟିକେ ଶୁଣ, ଶୁଣିଦିଅ।
ଆଉ କାଲି ଦାଦା
ତମେ ତ ହେତେବେଳୁ କଥା ହଉଛ, ଟିକେ ଶୁଣ ମତେ। ମୁଇଁ ପର ଦିନ ତକ ତମ ମାନଙ୍କର ସାଙ୍ଗେ, ତମର ସାଙ୍ଗେ, ସଞ୍ଜୟ ସାଙ୍ଗେ ଟଚରେ ଥିଲି। କାଣା ଟଚରେ ଥିଲି? ମୁଇଁ ତମକୁ କାଁ ବୋଇଲି ଯେ ମତେ ଭାଇ ଟିକେ ଟାଇମିଂ ସାଙ୍ଗରେ ଦିଅ ଯେ ମୁଇଁ ପୋଷ୍ଟ ବି କରମି ବୋଲିଥିଲି, ହେଲା। ଆଚ୍ଛା, ତମେ ଜାନିଛ ମୋର ମେଣ୍ଟାଲ କଣ୍ଡିସନ, ମତେ କେନ୍ତା ହଇରାଣ କରୁଛନ୍ ଅରିନ୍ଦମ ଆଉ ଘରେ ବାକି ମାନେ ସମସ୍ତେ, ତମେ ଜାନିଛ ଏ କଥା ଗୁଡାକ। ତମକୁ କାଣା ଲାଗୁଛି ମୁଇଁ ଇନକେ ଦେଶ ବିଭାଜନ କରବା ଲାଗି, ଓଡିଶା ବିଭାଜନ? ମୁଇଁ କେନ୍ ତମକୁ କାଣା ବୋଇଲି, ଜିତୁ ଖଣ୍ଡେଲୱାଲ ବର୍ବାଦ କରିଦବା ତମକୁ। ଆଜି ନାଇଁ କହି ତମକୁ, ମୁଇଁ ଆଜି ନାଇଁ କହି, ତମକୁ ମୁଇଁ ଆଗରୁ କହିଛେ ଜିତୁ ଖଣ୍ଡେଲୱାଲ ବର୍ବାଦ କରିଦବା, କହିଛେ କି ନାଇଁ କହି ସୋନାଲିସା, ମତେ କୁହ। ତମେ ତମର ପାଖେ ଯଦି ଫୋନ ରେକର୍ଡିଂ ଅଛି ବଜାନ।
ବିଲକୁଲ, ମୋର ମେସେଜ।
ନାଇଁ, ଶୁଣ, ତମକୁ ମୁଇଁ କାଁ ବୋଲଛେ ଯେ ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କେ ଆସ ବହନ ପହଲା ଲାଗମା ଫିଲ୍ମ ରିଲିଜ। ଇମାନ ମୁଇଁ ଇନୁ ଯଦି ଇ ଲୋକ ମାନେ, ମୁଇଁ ତ ନାଇଁ ଜାନି କିଏ କରିଛନ୍ କାଣା କରିଛନ୍, ତମେ ମତେ ଭଲ ଭାବ କି ଖରାପ ଭାବ, ମୁଇଁ ତ ନାଇଁ କରି ଏ କଥା। ଛାଡ, ଠିକ ଅଛି। ଯଦି ତମେ କହୁଛ ଯେ ମନୋଜ ଦାଦା କରିଛନ୍, ସେଟା ତମକୁ କିଏ ଗୋଟେ ଭଡକଉଛେ, ସେଟା ହେଇଥିବା କାଣା ହେଇଥିବା ମୁଇଁ ନାଇଁ ଜାନି। ଯଦି ବି ତମକୁ ଲାଗୁଛି ମୁଇଁ କରିଛେ, ମୁଇଁ ତମକୁ କହୁଛେ ମୁଇଁ ନାଇଁ କରି ମୋର ବହେନ। ମୁଇଁ କାଁ ହେଲା ଯେ କରମି? ମୁଇଁ ପରେ ସେ ଲୋକ ଆଏ, ଏକଲା ଲୋକ ଆଏ ଯେ ଓଡିଆ ସିନେମା, ଓଡିଶାର ସିନେମା କେ ବାହାରେ ଦେଖବାର ଲାଗି ମୁଇଁ ପ୍ରୟାସ କରୁଛେ। ମୁଇଁ ତୁମର ସିନେମା କେ ଅଟକାମି କାଁ ହେଲେ ଯେ? ନା ତ ମୁଇଁ ତୁମର ସିନେମା କେ ଅଟକେଇଛେ, ନା ମୁଇଁ ରାମ କେ ଅଟକେଇଛେ। କିନ୍ତୁ ତୁମେ ମାନେ କେହି ବିଶ୍ୱାସ ନାଇଁ କରବାର। କାଁ ହେଲେ ନାଇଁ କରବାର ଜାଣିଛ? ସମସ୍ତଙ୍କୁ ଲାଗୁଛେ ଯେ ଇ କାଣା ଏନ୍ତା ଗୋଟେ କହୁଛେ। ଯେନ୍ କଥାରେ ଅଛନ୍ ତମେ ଫସିଛ, ସେଟା ହଉଛି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ତମେ ଜାନିଛ ତମର ସିନେମା ମୁଇଁ 4 ଦିନ ହେଲା ଖୋଜୁଛେଁ, ବୁକ୍ ମାଇ ଶୋରେ ଟାଇମିଂ ସହିତ ନାଇଁ ଆଇବାର। ହେଥିର ଲାଗି ଲଢ ନ ମୋର ବହେନ। ତମେ କେନ୍ଥି ଲାଗି ଲଢୁଛ? ମନୋଜ ମିଶ୍ର ସାଙ୍ଗେ ଯଦି ଲଢବ, ମନୋଜ ମିଶ୍ର କେ ତମେ ଯଦି ଜେଲ ପଠାମି ବୋଲି ପ୍ଲାନ କରବ, ତମେ ଯେତେ ସିନେମା ବନାବ ଏମାନେ ତମକୁ ବର୍ବାଦ କରିଦେବେ। ତମେ ନାଇଁ ବୁଝି ପାରବାର। ଏଛେନ୍ ସିନା ତମକୁ ଲାଗୁଛେ, ମୁଇଁ ତମକୁ ଏଛେନ୍, ତମକୁ କାଣା ଲାଗୁଛେ ସମ୍ବଲପୁରୀ ଥି ଖାଲି ରିଲିଜ ହେଲା ଯାଇକି ମନୋଜ ମିଶ୍ର ଠିଆ ହେବା ତମର ସାଙ୍ଗେ ଏନୁ? ମୁଇଁ ଭୁବନେଶ୍ୱରରେ କାଣା ତମର ଦେଖ ଏଛେନକା କାଣା ହେଇଛେ, ପଶ୍ଚିମ ଓଡିଶା, ପୂର୍ବ ଓଡିଶା, ମୋର କଥା କି ନାଇଁ ହେଇ, ସେମାନଙ୍କର କାଣା କାଣା ହେଇଛେ ସେମାନଙ୍କର ଭିତରେ ହେଇଛେ। ତମେ ନାଇଁ ବୁଝି ପାରବାର ମୋର କଥାଟା। ମୁଇଁ ଗୋଟେ କଳାକାର ଆଏ, ମୁଇଁ ସାରା ଭାରତର ଆଏ, ମୁଇଁ କାହାକେ ନାଇଁ କହିପାରେ ଯେ ଇନୁ ଏନ୍ତା କରିଦମା, ସେନୁ ସେନ୍ତା କରିଦମା। ମୋର କଥା ବୁଝୁଛ ତ? ମୁଇଁ କେବେ ବି
ଏଖେନ୍ ମୁଇଁ କିଛି କହିବି ଦାଦା, ଏଖେନ୍ ମୁଇଁ କିଛି କହିବି।
ଶୁଣିଦିଅ ମୋର, ତମେ ମତେ ଯେନ୍ ସପୋର୍ଟଟା ମାଗୁଥିଲ ବହେନ, ମତେ ତମେ ଗୋଟେ କଥାଟେ କୁହ, ମତେ ତମେ କାଣା ସପୋର୍ଟ ମାଗୁଥିଲ? ଯେ ଇମାନଙ୍କୁ ତମେ ମନା କର ବୋଲି ସପୋର୍ଟ ମାଗୁଥିଲ କେଁ? ମତେ ତ ହେନ୍ତା ସପୋର୍ଟ ତମେ କେବେ ନାଇଁ କହି। ମତେ ତମେ କହିଲ ସିନେମା କେ ସପୋର୍ଟ କର, ହେଥିଲାଗି ତ ମୁଇଁ ତମର ପୋଷ୍ଟ, ତମର ଫିଲ୍ମର ଟାଇମିଂ ଏଟା ମାଗୁଥିଲି ମୁଇଁ, ମତେ ଦିଅ। ତମେ ଆଉ ସଞ୍ଜୟ ଲାଷ୍ଟ ଟାଇମ ତକ ମତେ ନାଇଁ ଦେଲ ଯେ କେନ୍ ଟାଇମରେ ସିନେମା କେନ୍ ଜାଗାରେ ଲାଗବା। ମୁଇଁ କାଣା ପୋଷ୍ଟ କରିଥିଲି ମତେ କୁହ ତ ବହେନ ମୋର।
ଦାଦା, ମୁଇଁ ଏଖେନ୍ ଦେଖାବି ମେସେଜ ଆପଣଙ୍କର ସାଙ୍ଗେ କଥାର। ୱେଡନେସଡେ ଦିନ ମୁଇଁ ଲିଷ୍ଟ ପଠେଇଛେ ଆପଣଙ୍କୁ।
ଲିଷ୍ଟ ପଠେଇଛ?
ହଁ।
ଟାଇମ ଲେଖା ହେଇଛେ?
ଦାଦା, ଯଦି ଗୋଟେ ଭିଡିଓ ବାଇଟ୍ ଦବାର ଥିଲା କି ମତେ ସପୋର୍ଟ କରୁଥିଲେ ଦାଦା ଶୁଣୁন ଦାଦା, ମୋର କଥା ବି ଶୁଣୁন।
ଆରେ ଭାଇ, ଭିଡିଓ ବାଇଟ୍ କଥା ନାଇଁ ପଡି।
ଯଦି ଆପଣ ମତେ ସପୋର୍ଟ କରସନ୍, ଯଦି ବହେନ କହୁଛନ୍ ନା, ତ ଗୋଟେ ବହେନ ଗୋଟେ ଭାଇର ଏଇଟା ବି କର୍ତ୍ତବ୍ୟ ଆଏ। ମୁଇଁ ବି ସେନର ଝି ଆଏ। ଗୋଟେ ଥର ଗୋଟେ ଭିଡିଓ ବାଇଟ୍ ତ ଦେଇକି କହିଥାନ୍ତେ। ଭିଡିଓ ବାଇଟ୍ ଲାଗି କାଣା ଦାଦା ଟାଇମ ଦରକାର ଥିଲା? ଏତକି ଟାଇମ ଭିତରେ ଦେଲେ ଯାଇକି।
ଶୁଣ, ମୁଇଁ ଭିଡିଓ ବାଇଟ୍ କଥା ନାଇଁ ପଡି, ଭିଡିଓ ବାଇଟ୍ ଟା
ଆପଣ ନିଜେ ରଖିଥିଲେ ତ ଗୋଟେ ଥର କହିଥିତେ, ଗୋଟେ ଥର କହିଥିତେ।
ଶୁଣ, ସୋନାଲିସା, ମୁଇଁ ତମକୁ ଖାଲି ଭିଡିଓ ବାଇଟ୍ କଥା ନାଇଁ, ମୁଇଁ ତ ତମକୁ ଏଛେନ୍ ବି ପୁରା ପବ୍ଲିକ ସାମ୍ନାରେ କହୁଛେ ଯେ ତମର ଯେନ୍ ସିନେମାଟା ହେଇଛେ ସେଥିରେ କିଏ କିଏ ତମକୁ କେତେ କେତେ ଟଙ୍କାରେ କେନୁ କେନୁ ଠକିଛନ୍ କହେମି କାଁ? ଶୁଣବାର କେ ଚାହ କହୁଛେ ଶୁଣ। ତମେ କେତେ ଟଙ୍କା ବଜେଟ କରିଛ ଫିଲ୍ମ? ଚାଲ ଆମେ ଏଛେନ୍ ହିସାବ କରମା ଯେ ଆଉ ଗୋଟେ କେନ୍ ପ୍ରଡ୍ୟୁସର ଆଲା ବୋଲେ ଯେନ୍ତା ଇ ପ୍ରୋବ୍ଲେମ ରେ ନାଇଁ ଫସୁ। ତମେ କେତେ ଟଙ୍କାର ସିନେମା କରିଛ ବହେନ?
ଦାଦା, ହେଟା ଡିସ୍କସନ କରବା ଲାଗି ମୁଇଁ ନି ବସି। ଦାଦା, ମୁଇଁ ହେଟା ଡିସ୍କସନ କରବା ଲାଗି ମୁଇଁ ନି ବସି। ଏଖେନ୍ ମୋର ସିନେମା ବନି ସାରିଛେ, ମୁଭି ରିଲିଜ ହେଇ ସାରିଛେ।
ତମେ ନାଇଁ ରାଗ, ମୁଇଁ ତମର ସିନେମା ଲାଗି କାହାକେ ମନା ନାଇଁ କରି। ତମର ସିନେମା ଲାଗି ମୁଇଁ କାହାକେ, ମୁଇଁ ମୋର ସିନେମା କେନୁ ଲାଗିଛେ ଯେ ବି ନାଇଁ ଲଗେଇ ପାରବାର, ତମେ ଜାନିଛ, ପ୍ରଚାର ନାଇଁ କରି ପାରବାର। କାଲିକା ଝାରସୁଗୁଡାରେ ମୋର ସିନେମା ଲାଗଲା ଯେ ହାଉସଫୁଲ ହେଲା ଉତାରୁ ମୁଇଁ ଜାନଲି, ଜାନିଛ ଏଇ କଥାଟା?
ମୁଇଁ କହିଥିଲି ସେମାନଙ୍କୁ, ଜିତୁ ଖଣ୍ଡେଲୱାଲ କେ, ଭାଇ ତୁଇ ଲଗେଇଦେ ବୋଲିକିରି। ସେ ତ ଜାଣିଛ କେନ୍ତା କହେସି ଯେ, ତମେ ତ ତାକେ ବି ଗାଲି ଦଉଛ। ମୁଇଁ ମୋର ସିନେମା ବି କେନୁ କେନୁ ଲାଗିଛେ ଯେ ମୁଇଁ ଜାନି। ନବରଙ୍ଗପୁରରେ କାଲି ଆମର ମୋର ସିନେମା ଫେରଗା ଲାଗିଥିଲା ମାଇଣ୍ଡ ଗେମ୍, କାଲି ଶୋ ନାଇଁ ହେଲା। ତାକେ ଆରୋ ନାଇଁ ପଠେଇ ମୋର ପ୍ରଡ୍ୟୁସର ଯେ। ଆଜି ମୁଇଁ ସେମାନଙ୍କୁ କହିକିରି ଆରୋ ପଠେଇଛେ। ଆରୋ ବେଲେ ତମେ ନିଜେ ବୁଝିଥିବ କି ନାଇଁ ବୁଝି ମୁଇଁ ନାଇଁ ଜାନି, ଲାଇସେନ୍ସ ଯେନ୍ଟା ଦେସନ୍। ମୁଇଁ ତ ମୋର ସିନେମା ଲାଗି ବି ନାଇଁ କହିପାରବାର। ତମେ ବୁଝବାର ନାଇଁ ମୋର ମେଣ୍ଟାଲ କଣ୍ଡିସନ କେତେ ଟର୍ଚର କରିକିରି ରଖିଛ ନା ମାନେ ଜାଣିଛ? ତମେ କାଣା ଜାଣିଛ? ତମେ ନାଇଁ ବୁଝି, ତମକୁ ଲାଗୁଛେ ଯେ ମୁଇଁ ମଜାକ କରୁଛେ ଆଜ୍ଞା ଏଇଟା ସବୁ। ମୁଇଁ ମୋର ଲାଗି ନାଇଁ ଲଢବାର। ତମେ ଜାଣିଛ ମୋର କେତେ ଫାଇନାନ୍ସିଆଲ କଣ୍ଡିସନରେ ମୁଇଁ କେନ୍ କେନ୍ ସିଚୁଏସନ ଦେଇକିରି ମୁଇଁ ଗତି କରୁଛେ। ଏମାନେ ମୋର କନିଆକେ ଘର ଭିତରୁ ଆଣିକିରି ଅରିନ୍ଦମ ଘରେ ପରେ ଧରି ଆସିଲେ ମାର୍କେଟ କେ। ଯେ ହିସାବରେ ମୁଇଁ ଅବଶ୍ୟ ଅରିନ୍ଦମର ନାଁଟା ସରି, ମୁଇଁ ସରି ଅରିନ୍ଦମ ବୋଲିକିରି କହିଦେଲି, ମୋର ପାଟିରୁ ବାହାରି ପଡିଲା।
ଦାଦା, ଯେନ୍ ଗ୍ରୁପ ନେ, ଯେନ୍ କୌଶଲ ଗ୍ରୁପ ନେ
ମାନେ ଇ ମାନେ ଅରିନ୍ଦମ ତ ନାଇଁ କରିଥିବା ଏନ୍ତା କେବେ ବି। ଟୁଟୁ ନାୟକ, ସରି ସରି, ମୁଇଁ କହିଦଉଛେ, ଅରିନ୍ଦମ ଏନ୍ତା ନାଇଁ କରିଥିବା କେବେ ବି। ଏ ଟୁଟୁ ନାୟକ କାଣା କରିଛେ ଯାଇକି ଜାଣିଛ? ମୋର କନ୍ୟାକେ ରାସ୍ତାକେ ଆଣିକିରି ମୋର ଲାଗି ବାଇଟ୍ ଦେଇଛେ। ତମେ ଭାବି ପାରୁଛ ମୋର କେନ୍ ମାନସିକ ଅବସ୍ଥା ଥିବା, ମୁଇଁ ତମର ଲାଗି କାଣା ବାଇଟ୍ ଦେମି? ମୁଁ ବହୁତ ବାଧ୍ୟ ହେଲେ ବାଇଟ୍ ଦଉଛେ, ଜାଣିଛ? ମୁଇଁ ତମର ଟିକେ ପୋଷ୍ଟ କରମି।
ଦାଦା, ତାହେଲେ ଏଖେନ କେନ୍ତା ଟାଇମ ବାହାରଲା କି ମୋର ଲାଗି ଆପଣ ଆସିକି ଠିଆ ହେଲେ?
ହଁ, ହେଟା କହୁଛି, ମୁଇଁ ବହୁତ ବାଧ୍ୟ ହେଇକିରି ବାଇଟ୍ ଦେଲି।
କାଲକା କାଲ ଯେ ନି, କାଲକା ଯେତେବେଲେ ମୋର ପୋଷ୍ଟର, ଦାଦା, କାଲ ଯେତେବେଲେ ମୋର ପୋଷ୍ଟରଟା ଚିରୁଥିଲେ, ଯେତେବେଲେ ଝାରସୁଗୁଡ଼ା ନେ ମୋର ଜାଗା ନେ, ଯେନେ ମୁଇଁ ଛୋଟ ନୁ ବଡ ହେଇଛେ, ଯେନ୍ ଥିଏଟର ନେ ମୁଇଁ ସିନେମା ଦେଖି ଦେଖି ଆସିଛେ, ହେତେବେଲେ ଯଦି ଆପଣ ଦେଖିଲେ ଗୋଟେ ଥର କହି ନି ପାରିଲେ କି ପୋଷ୍ଟର?
ମୁଇଁ ବହୁତ ବାଧ୍ୟ ହେଇକିରି ବାଇଟ୍ ଦେଲି। ମତେ ତମେ ଯେତେବେଳେ କହିଲ, ଦେଖ, ତମର ମାନଙ୍କର ପ୍ରୋବ୍ଲେମ କାଣା ହଉଛି ଜାଣିଛ? ତମେ ସବୁବେଳେ ଖାଲି ମୋର ନୁ ଏକ୍ସପେକ୍ଟ କରୁଛ। ଯେତେବେଳେ ମନୋଜ ମିଶ୍ର କେ ବ୍ୟାନ୍ କଲେ, ଥରେ କହିଛି ତ ମନୋଜ ମିଶ୍ର କେ ବ୍ୟାନ୍ ନାଇଁ କର ବୋଲି? ତମେ ବି ତ ଗୋଟେ ପ୍ରଡ୍ୟୁସର, କହିଲ? ଖାଲି ମୋର ନୁ ଏକ୍ସପେକ୍ଟ କରବ ସୋନାଲିସା ମୋର ବହେନ। ଯେନ୍ ଦିନ ମତେ ବ୍ୟାନ୍ କଲା ଟୁଟୁ ନାୟକ, ସମସ୍ତେ କଲେ, କେହି ଠିଆ ହେଲ ମୋର ଲାଗି?
ଦାଦା, ଏଖେନ ଦାଦା, ମୁଇଁ ଗୋଟେ ନ୍ୟୁ କମର ହେ, ମୁଇଁ ଏଖେନ ଆସିଛେ, ମୁଇଁ ଏନ୍ତା ବାଦ ବିବାଦ ମୁଇଁ କିଛି ବି ନି ଜାନି।
ସାରା ଓଡିଶାର ନାଇଁ ନାଇଁ, ମତେ ତମେ କୁହ, ମତେ ତମେ ପର୍ସନାଲ ନାଇଁ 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 ନାଇଁ, ମୁଇଁ ତମକୁ ଏଛେନ୍ ତୁମର ସିନେମା ଶୁଣ କାଣା ହଉଛି, ଏତ୍କି ସେଲଫିଶ ନାଇଁ ହୁଅ ମୋର ବହେନ, ଏତ୍କି ସେଲଫିଶ ନାଇଁ ହୁଅ।
ଆଜକା ମୁଇଁ ଇନେ ସଫର ହଉଛେ।
ଯେତେବେଳେ ମନୋଜ ମିଶ୍ର କେ ବ୍ୟାନ୍ କରିଦେଲେ, ଯେତେବେଳେ ମନୋଜ ମିଶ୍ର କେ ଭାଷା ଲଗେଇକି କହିଲେ, ତମେ ମାନେ କେନ ଥିଲ? ଏଛେନ୍ ଏତେ ସେଲଫିଶ। ତୁମର ପୋଷ୍ଟର ଯେତେବେଳେ ଫାଡ଼ିଲେ, ମୁଇଁ ତ କହୁଛେ ମୁଇଁ ନାଇଁ ଜାନି ବୋଲିକିରି ପହଲା। ମୋର ନୁ ଖାଲି ଏକ୍ସପେକ୍ଟେସନ ସମସ୍ତଙ୍କର ମୁଇଁ ଦେଖୁଛେ ଯେ ମନୋଜ ମିଶ୍ର କହିଲେ ହେବା ମନୋଜ, କିନ୍ତୁ ମନୋଜ ମିଶ୍ର କେ ପିଟମି ବୋଲୁଛ।
ଦାଦା, ଆପଣ ତ ଇଣ୍ଡଷ୍ଟ୍ରି ନେ ଏତେ ଦିନରୁ ଅଛନ୍, ମୁଇଁ ତ ଗୋଟେ ନ୍ୟୁ କମର ହେ, ମୁଇଁ ତ ଏଖେନ ଆସିଛେ।
ଶୁଣ, ମନୋଜ ମିଶ୍ର କେ ଜ୍ୟୋତି ଦାସ ପିଟମି ବୋଲୁଛେ। ମନୋଜ ମିଶ୍ର କେ ଜ୍ୟୋତି ଦାସ ଭୁବନେଶ୍ୱର ଗଲେ ପିଟମି ବୋଲୁଛେ, ହେତିର ଉପରେ ମୋର ବହେନ କିଛି କହୁଛ? ତମେ ଜାଣିଛ ମୁଇଁ ଇ ସବୁ ଜିନିଷ ନାଇଁ ଜାଣିଲେ କେନ୍ତା କିରି ମୋ ନାଁରେ ତମେ ଯଦି ନାଇଁ ଜାନି, ଶୁଣ, ତମେ ଜାଣବାର ତମର ଯଦି ଜାଣବାର ନାଇଁ ନ, ତମେ କିନ୍ତୁ ଏଇଟା ଜାଣିଛ କେଁ?
ଦାଦା, ଇ ସବୁ ଜିନିଷ କାଣା ହେ ମୁଇଁ ନି ଜାନି। ମୁଇଁ ମୋର ସିନେମା ମୋର ଜାଗା ନେ, ମୋର ଜାଗା ନେ ଚିରଲେ ଆଉ ସେମାନେ ମନୋଜ ମିଶ୍ର ସପୋର୍ଟର ବୋଲି କହୁଛନ୍।
ତମେ ଯଦି କିଛି ନାଇଁ ଜାନି ତାହେଲେ କେନ୍ତା କିରି ତମେ ଭାବୁଛ ଯେ ମୁଇଁ ଯାଇକିରି କରେଇଦେଲି ବୋଲିକିରି? ଯଦି ତମେ ଆରମ୍ଭରୁ ଦେଖ କାଣା କାଣା ହେଇଛି, କିଏ କିଏ କରୁଛନ୍ ଏଟା ସବୁ।
ଦାଦା, ସେ ମୋର I witness ଅଛନ୍, ମୋର ଘରର ଲୋକ କହୁଛନ୍, ସେମାନେ ନିଜେ ସପୋର୍ଟର, ମନୋଜ ମିଶ୍ରର ସପୋର୍ଟର ବୋଲି ସେମାନେ ନିଜର ପରିଚୟ ଦେଇଛନ୍।
ତମର ଘର ଲୋକ କାଣା ବୋଲଛନ୍? ମନୋଜ ମିଶ୍ର ଏନୁ ଠିଆ ହେଇକିରି କହୁଥିଲା ବୋଲିକିରି ଅଛନ୍। ଶୁଣ, ମନୋଜ ମିଶ୍ରର ସପୋର୍ଟର ବୋଲିକିରି ସେମାନେ କହିଛନ୍ ତ, ବାଇଟ୍ ଦେଇଛନ୍ ସେମାନେ କି କାଣା?
ହଁ, ସେମାନେ ଜଣେଇଛନ୍। ଏଟା I witness ଅଛେ, ମୋର ଫ୍ୟାମିଲି ରିଲେଟିଭ୍ସ।
ଶୁଣ, ହେଟା ତମର ଲୋକ ବି, ଶୁଣ, ହେଟା ତ କେହି ବି କହିଦେଇ ପାରବା, ହେଟା ତ ଏମାନେ ଲଗେଇ ଦେଇଥାଇ ପାରବେ। ତମେ ନାଇଁ ଜାନି ନା ଅଚାନକ କେନ୍ତା ଚଲେଇଛନ୍ ସମସ୍ତେ ରାଜନୀତି ଯେ। ମୁଇଁ ଯଦି କାଲି କହିମି ସୋନାଲିସାର ସପୋର୍ଟର ମାନେ ଆସିକିରି ମାଇଣ୍ଡ ଗେମ୍ କେ ବନ୍ଦ କରିଦେଲେ ବୋଲେ ତମେ ଦୋଷୀ ହେଇଯିବ କେନ୍? ମତେ କୁହ। କାଲି ସକାଳୁ ମୁଇଁ 5 ଲୋକକୁ ଠିଆ କରିଦେମି ଆଉ ସେମାନେ ଯିବେ, କହିବେ ମାଇଣ୍ଡ ଗେମ୍ ହଟାଅ, ଆମେ ସୋନାଲିସାର ସପୋର୍ଟର। ଆଉ ହେନ୍ତା ଥୋଡେ ହେସି। ଛୁଆ ବାଗି ରହୁଛ ତମେ, ଏତେ ବଡ ଝିଅଟେ ହେଲ ନା।
ତାହେଲେ ଆପଣ କାଞ୍ଜେ ସାମ୍ନା କେ ନି ଆସିଲେ?
ଆରେ ମୁଁ ସାମ୍ନାରେ ଆସିମି ନ, ସାମ୍ନାରେ ଆସିକିରି ଏଛେନ୍ ତମକୁ କହୁଛ ପରେ ତୁମେ ଏମାନଙ୍କର କଥା କାଇଁ ଶୁଣୁଛ?
ଆପଣ କାଞ୍ଜେ ନି ଆସିଲେ?
ତମର ପାଖେ ଗୋଟେ ଯେନ୍ ଦଲାଲଟେ ଅଛି, ଯେନ୍ କାଣ ବୋଲସନ୍ ତାର ନା ପ୍ରଣୟ, ତାକେ ମୁଇଁ ଦଲାଲ ବୋଲସି ଏଥିର୍ ଲାଗି, ତମର ଫିଲ୍ମ ହିଟ୍ ହଉ କି ଫ୍ଲପ୍ ହଉ, ସିଏ କାଁ କରବା, ତମର ପଇସା ନେଇକିରି ଖାଲି ଗୋଟେ ପ୍ରେସ ମିଟ୍ କରୁଥିବା ସେ।
ଦାଦା, ଇନେ ମୋର ଲଢେଇ ମୋର ସିନେମା ଲାଗି।
ଏମାନଙ୍କର କଥାରେ ତମେ କାହିଁ ପଡୁଛ? ଏମାନଙ୍କର କଥାରେ ନାଇଁ ପଡ ମୋର ବହେନ।
ମୁଇଁ କାହାରି, ଦାଦା, ମୁଇଁ କାହାରି କଥା ନେ ନି ପଡି।
ତମେ ପଢୁଛ, ତମେ ମତେ ଗୋଟେ କଥାଟେ କୁହ, ତମେ ମୋର ଗୋଟେ ସିମ୍ପଲ କଥାର ଆନ୍ସର ଦିଅ।
ମୁଇଁ ଗୋଟେ ସିନେମା କରିଛେ, ମୁଇଁ ମୋର ସିନେମାର ନ୍ୟାୟ ମାଗୁଛେ।
ତୁମେ ମୋର ଗୋଟେ ସିମ୍ପଲ ଆନ୍ସରଟେ ଦିଅ।
ମୁଇଁ ମୋର ସିନେମା ର ନ୍ୟାୟ ମାଗୁଛେ।
ମୋର ବହେନ, ମୋର କଥାର ସିମ୍ପଲ ଆନ୍ସରଟେ ଦିଅ। କାଲି ଯଦି ସମ୍ବଲପୁରର ଆଇଲେକ୍ସ ରେ 15 ଜଣ ଆସିବେ ଆଉ କହିବେ ଯେ ଆମର ସେ ମାଇଣ୍ଡ ଗେମ୍ ହଟାଅ, ଆମକୁ ସୋନାଲିସାର ସପୋର୍ଟର ଆଉ ବୋଇଲେ ତାର ମାନେ କାଣା ମୁଇଁ ତମ ନାଁରେ କେସ୍ କରିଦେମି? ମାନେ ଏଇଟା କାଣା ଏତ୍କି ବୁଦ୍ଧି ତମର ନାଇଁ ନା? ତମେ ପୁରା ଦିଲ୍ଲୀରେ ଏଡେ ବଡ ବିଜନେସ କରୁଛ। ସଞ୍ଜୟ କେ ପଚାରବ।
ଦାଦା, ମୁଇଁ ଗୋଟେ ଜିନିଷ କହୁଛେ କି କାଲ ରାତି ପରେ କାଁ ହେଲା ଯେ ଆଇଲେକ୍ସ ନେ ପ୍ରଥାଟା ହଟି ଯାଇକିରି କାଞ୍ଜେ ମାଇଣ୍ଡ ଗେମ୍ ଟା ଲାଗଲା?
ହଁ, କୁହ କୁହ। କୁହ, ମତେ କୁହ। ହଁ। ଆରେ ଭାଇ, ତମର ପ୍ରଥା ହଟିକିରି ମାଇଣ୍ଡ ଗେମ୍ ନାଇଁ ଲାଗି, ମାଇଣ୍ଡ ଗେମ୍ କାଲି ସକାଳୁ ଲାଗିଛ।
ଦାଦା, ଲାଗିଛେ। ଦାଦା, ଲାଗିଛେ, ଦେଖୁন, ଦେଖେନ ବି ଅଛି, ମୁଇଁ ଦେଖଉଛେ, ମୁଇଁ ଦେଖଉଛେ।
ଆରେ ବାପା, ଆରେ ମାଇଣ୍ଡ ଗେମ୍ କାଲି ଲାଗଲା ନ। ଆରେ ତମେ କିଛି ନାଇଁ ଜାନିକିରି କଥା ଲାଗୁଛ ଗତ।
ମୁଇଁ କେନ୍ତା ନି କିଛି ନି ଜାନି, ମୁଇଁ ଯେନ୍ଟା ଦେଖିବି ମୁଇଁ ସେ ଜିନିଷଟା କହିବି ନା ଦାଦା।
ତମେ ଶୁଣ, ମୋର କଥା ଶୁଣ, ଗତକାଲି ମାଇଣ୍ଡ ଗେମ୍ ଲାଗିଥିଲା ଝାରସୁଗୁଡ଼ାରେ, ଜାଣିଛ?
ମୁଇଁ ଦେଖଉଛେ, ମୁଇଁ ଦେଖଉଛେ, ମୁଇଁ ଦେଖଉଛେ।
ଆରେ ବୁଝବାର ନାଇଁ ତମେ, ତମକୁ କିଏ ଗୋଟେ ମିଛ କଥା କହିଛେ। ଶୁଣ ମୋର କଥା।
ଏଇଟା ଦେଖୁন, ଏଇଟା ଦେଖୁন, ଏଖନ ବି ଆଇଲେକ୍ସ ଝାରସୁଗୁଡା ବୁକ୍ ମାଇ ଶୋରେ।
ଆରେ ମୁଇଁ ଏକରେ ତ ମୁଇଁ ଦେଖି ନା ପାରବାର ମୁଇଁ ଅଡିଓ। ଆରେ ବହେନ, ଶୁଣ ମୋର କଥା। ଗତକାଲି ନୁ ଝାରସୁଗୁଡାରେ ମାଇଣ୍ଡ ଗେମ୍ ଅଲରେଡି ଲାଗଲା ନ, ନାଇଁ ବୁଝି ପାରବାର କେନ୍ତା କି?
ତ ପ୍ରଥା ହଟିକି ମାଇଣ୍ଡ ଗେମ୍ ଲାଗିଛେ ଦାଦା। ମତେ ମୋର ମୁଭିର ଲାଗି ମତେ ନ୍ୟାୟ ଦରକାର।
ଆରେ ବାବା, ବୁକ୍ ମାଇ ଶୋରେ ତମେ ଦେଖ, ପ୍ରଥା ଲାଗିଛି ସେନୁ।
ମତେ ଆଇଲେକ୍ସ ରେ ହଟିଛେ। ଆଇଲେକ୍ସ ରେ ମତେ ଲିଷ୍ଟ ମିଳିଥିଲା, କାଲି ସକାଳ ତକ ପ୍ରଥା ଲାଗିଥିଲା, କାଲି ସନ୍ଧ୍ୟାନୁ ହଟି ଯାଇକିରି ଆଜକା ମାଇଣ୍ଡ ଗେମ୍।
କାଲି ସନ୍ଧ୍ୟାନୁ ହଟିଥିଲା। ଶୁଣ ମୋର କଥା, କାଲି କିନ୍ତୁ ଆମର ଦ୍ୱିପହରେ ଶୋ ଲାଗିଥିଲା ଆଉ ହାଉସଫୁଲ ଥିଲା ମାଇଣ୍ଡ ଗେମ୍। ତମର ତ ସନ୍ଧ୍ୟାରେ ହଟିଥିଲା ତମେ ବୋଲୁଛ। କେନ୍ତା କେନ୍ତା ଡବଲ ଡବଲ କଥା କହୁଛ, ମୁଁ ବୁଝବାର ନାହିଁ। କାଲି ପରେ ଦ୍ୱିପହରେ ମାଇଣ୍ଡ ଗେମ୍ ପର ଦିନ ନୁ ଲାଗଲା ନ।
ଆଜି କାଲି ମାଇଣ୍ଡ ଗେମ୍
ପର ଦିନ ଶୁଣ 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 ବହେନ, ଟିକେ ଟିକେ ଲଜିକାଲ କଥା ଲାଗନ। କିଛି ନାଇଁ ବୁଝିକିରି କିଏ ଗୋଟେ ଭଡକେଇ ଦେଲା। ମୁଁ ଜାଣୁଛେ କିଏ ଭଡକେଇଛେ, ବୁଝୁଛ?
କେହି ମତେ ନି ଭଡକେ ଦାଦା। ମତେ ମୋର ପ୍ରଥା ସିନେମାର ନ୍ୟାୟ ମୁଇଁ ମାଗୁଛେ, ସେଟା ମତେ ଦରକାର।
କେନ୍ତା ନାଇଁ ଭଡକାବା? ମୁଁ ଜାଣୁଛେ ତମେ କିଛି ମତେ ତମର ନ୍ୟାୟ ଯଦି ମାଗୁଛ, ମତେ ତମେ ଫୋନ କରିଥିତ ଯେ ଦାଦା, ଏନ୍ତା ତମେ କେନ୍ତା କଲ?
କେତେ ଥର କରିଛେ ଦାଦା, କେତେ ଥର କରିଛେ, ଆପଣ ଫୋନ ନି ଉଠାନ, ଫୋନ ବିଜି ଯାଉଥିସି।
ତମେ ଜାଣିଛ ମୁଇଁ କେନ୍ ସିଚୁଏସନରେ ଅଛେ। ମତେ ପ୍ରତ୍ୟେକ ମିନିଟରେ ମତେ ଫୋନ
ତାହେଲେ କାଞ୍ଜେ କହୁଛନ୍ ଫୋନ କରିଥିତି କହିକି? ଯଦି ଆପଣ ମୁଇଁ ଫୋନ କରଲେ ଆପଣ ଉଠାବାର ନି, ମେସେଜ ର ରିପ୍ଲାଏ କରବାର ନି, ତାହେଲେ ମୁଇଁ କେନ୍ତା କାହାକେ ଫୋନ କରବି?
ମତେ ଗୋଟେ ମେସେଜ ଟେ କରିଦେଇଥିତ, ମୁଇଁ ତମକୁ କଲ୍ କରିଥିଲି। କାଣା କାଣା ମେସେଜ ତମେ କଲ ଯେ ତମେ କାଁ ହେଲେ ହଟେଇଦେଲ ଆମେ ତମ।
ଏତେ ଥର କଲ୍ କରିଛେ ଦାଦା, ଆପଣ ଉଠେଇନି। ଆପଣ ଦେଖୁন ଫୋନ।
କିନ୍ତୁ ଏଛେନକା ବି ତମେ ଯଦି ଶୁଣ, ଏଛେନକା ବି ତମେ ଯଦି କନଭିନ୍ସ, ମତେ ତମକୁ କିଛି କହିବାର ନାଇଁ ନ, କିନ୍ତୁ ତମକୁ ଗୋଟେ କଥାଟେ କହୁଛେ। ପର ଦିନନୁ ଲାଗଲା ନ ଝାରସୁଗୁଡାରେ ବୁକ୍ ମାଇ ଶୋରେ ଲୋକ ଟିକଟ ବୁକ୍ କରି ସାରିଥିଲେ ନା ମାଇଣ୍ଡ ଗେମ୍ କେ। ହେଟା ତ ମୁଇଁ ନାଇଁ କହିବାର, ହେଟା ତ ଗୋଟେ ରେକର୍ଡ ଅଛି ନା। ତମେ ହେଟା କି କେନ୍ତା କରି ତମେ ପ୍ରୁଫ କରିଦବ ମିଛ କଥା ହେ ବୋଲି? ତମେ ବୁଝି ନା।
ପ୍ରୁଫ ଦେଖା, ମୁଇଁ ପ୍ରୁଫ ଦେଖାବି, ମୁଇଁ ପ୍ରୁଫ ଦେଖାଉଛେ।
ହଁ, ଦେଖ ଦେଖ, ଯଦି ତମର ଜାଗାରେ ଯଦି
ହଁ, ଆଇଲେକ୍ସ ରେ କାଲି ପର୍ଯ୍ୟନ୍ତ ମାଇଣ୍ଡ ଗେମ୍ ନି ଥିଲା, ମାଇଣ୍ଡ ଗେମ୍ ଆଜି ଲାଗିଛେ।
ଓକେ, ଆଜି ଲାଗିଛେ, ଆଜି ଲାଗିଛେ ମାଇଣ୍ଡ ଗେମ୍ ତ ତମକୁ ଲାଗୁଛେ?
ହଁ, ଆଉ ପ୍ରଥା ହଟିଛେ। ହଁ, ବୁକ୍ ମାଇ ଶୋ ରେ ଆସୁଛେ ଅପସନ ଯେନ୍ଟା ମୁଇଁ ଦେଖି ପାରୁଛେ।
ଶୁଣ, ଗତକାଲି ମାଇଣ୍ଡ ଗେମ୍ ହାଉସଫୁଲ ଥିଲା। ସନଲିସା, ଏତେ ବଡ ଭୁଲ ନାଇଁ କର ପବ୍ଲିକ ସାମ୍ନାରେ। ତମକୁ ଯିଏ ବି କହିଛେ ସେ କିଛି ନାଇଁ ଜାନି। ଦୟା କର, ତମେ ଆମର ଓଡିଶାବାସୀ କି ଦୟା କର, ଏଇ ମୂର୍ଖ ମାନଙ୍କର କଥା ନାଇଁ ଶୁଣ। ଗତକାଲି ହାଉସଫୁଲ ଥିଲା। ମୁଇଁ ତମକୁ ମୋର କେତେ ଟଙ୍କା ବାହାରିଛେ ଯେ ଆଜି ସକାଳୁ ସକାଳୁ ସେ ପଇସାର ଲିଷ୍ଟ ବି ତମକୁ ଦେଇଦେମି। ଆଇଲେକ୍ସ ରେ ଝାରସୁଗୁଡାରେ ଗତକାଲି କେତେ କଲେକ୍ସନ ହେଇଛେ, ତମେ ବସି ତମକୁ ବତେଇ ଦଉଛେ। ରୁହ, ମୁଇଁ ଟିକେ ଦେଖି ଦଉଛେ। ଗୋଟେ ସେକେଣ୍ଡ ହୋଲ୍ଡ କର, ଏକ ସେକେଣ୍ଡ ହୋଲ୍ଡ କର। ମୁଁ ତମକୁ ବତଉଛେ ଏଛେନକା ଯେ ଆଇଲେକ୍ସ ରେ ଗତକାଲି କେତେ ଟଙ୍କା କଲେକ୍ସନ ହେଇଛେ। ହଁ, ସ୍କ୍ରିନଶଟ ବି ମୁଁ ତମକୁ ପଠଉଛେ ଫଟାଫଟ ଗତକାଲିର, ତମେ ଦେଖବ ଏଛେନ୍ ସାଙ୍ଗେ ସାଙ୍ଗେ।
ମୁଇଁ ବି ପଠଉଛେ ଦାଦା, ମୁଇଁ ବି ପଠଉଛେ, ମୁଇଁ ବି ସ୍କ୍ରିନଶଟ ସବୁ ପଠଉ।
ନାଇଁ, ଗତକାଲିର ଆଇଲେକ୍ସ ର।